ରାଜନୈତିକ ଦଳର ଇସାରାରେ ଭାସ୍କର ଏହିଭଳି କରିଥିବା ଶାସକ ଦଳ ପକ୍ଷରୁ କୁହାଯାଇଥିବା ବେଳେ ଭାସ୍କରଙ୍କ ପତ୍ନୀ କିନ୍ତୁ ଭିନ୍ନ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ସ୍ୱାମୀ କୌଣସି ରାଜନୈତିକ ଦଳରେ ନାହାନ୍ତି, ସେ ଜଣେ LIC agent ସହ ସେ ସୋସିଆଲ ୱାର୍କର, ସମାଜ ସେ ସେବା କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସମସ୍ୟା ଶୁଣନ୍ତି ଏବଂ ସରକାରଙ୍କୁ ନେଇ ମଧ୍ୟ ତାଙ୍କ ମନରେ ଅସନ୍ତୋଷ ରହିଥାଏ। ତେବେ ପ୍ରିୟଙ୍କା ମାନସିଂ ପୁଣି ଥରେ ଆମ ସହିତ ଯୋଡ଼େଇ ଅଛନ୍ତି। ତେବେ ପ୍ରିୟଙ୍କା, ଆପଣଙ୍କ ସ୍ୱାମୀ ସରକାରଙ୍କୁ ଏଇଥିପାଇଁ ବିରୋଧ କରନ୍ତି ଯେ ଅନେକ ଲୋକ ଏବେ ବି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଯାହା ଆପଣଙ୍କର ଅଭିଯୋଗ ରହୁଛି। ତେବେ କେବେ ଆପଣଙ୍କ ସହିତ ସେ କଥା ସେୟାର କରିବା ଯେ କେବେ ସରକାରୀ ଦଳର କୌଣସି ଅଧିକାରୀଙ୍କୁ ବିରୋଧ କରିବା ବା ତାଙ୍କ ଉପରକୁ କାଳିମାଡ଼ କରିବା କୌଣସି ପ୍ରକାର ଆଲୋଚନା କରିଛନ୍ତି କି କେବେ?
ନାଇଁ, କୌଣସି ଆଲୋଚନା ସେ କରନ୍ତି ନାହିଁ।
ଯଦି କୌଣସି ଆଲୋଚନା କରନ୍ତିନି, ତେବେ ଆପଣ କେମିତି ଜାଣିଲେ ଯେ ଲୋକଙ୍କ ସମସ୍ୟା ଶୁଣି ଶୁଣି ସେ ବିତୃଷ୍ଣା ଭାବ ତାଙ୍କ ଭିତରେ ପଳେଇ ଆସିଥିଲା?
ସେ ଲୋକଙ୍କ ପାଖକୁ ଯାଆନ୍ତି, ଯେଉଁ ଲୋକଙ୍କ ପାଖକୁ ଯାଆନ୍ତି, ହଁ ଯେ ମୁଁ ଏଥିରେ ସାହାଯ୍ୟ କରିବି, ତମେ ରାସନ କାର୍ଡ଼ ପାଇବ। ଯେଉଁ ଲୋକଙ୍କ ପାଖକୁ ଯାଆନ୍ତି, ସେମାନେ ଆମ ଘରକୁ ଡକୁମେଣ୍ଟସ୍ ନେଇକି ବି ଆସନ୍ତି, ହଁ ଯେ ସାର୍, ଆମର ଏଇଟା ଇଏ ହେଉନି, ଆମକୁ ଟିକେ ସାହାଯ୍ୟ କର ବୋଲି ଲୋକଙ୍କ ପାଖକୁ ଆସନ୍ତି, ଲୋକଙ୍କ ପାଖକୁ ଯାଆନ୍ତି। ମୁଁ ବି ୟାଙ୍କର କିଛି କଲ୍ ଉଠେଇଛି ବି ଲୋକଙ୍କର, ହଁ ଆମର ଏଇ କାମ ଅଛି, ଆମେ ଏଇଥିପାଇଁକା ବି ଫୋନ୍ କରିଛୁ। ମୁଁ ଜାଣେ ଯେ ହଁ ମୋ ସ୍ୱାମୀ ଏଇ କାମ କରୁଛି, ତାଙ୍କର ଏଇଆଡ଼ୁ ଫୋନ୍ ଆସୁଛି ଯେ ଲୋକ ଆମର ଘରକୁ ଯେଉଁ ଆସନ୍ତି ସେମାନେ ବି କୁହନ୍ତି।
ପ୍ରିୟଙ୍କା ମ୍ୟାଡାମ, ମୋର ପ୍ରଶ୍ନ ରହିବ, ଆଜି ଆପଣଙ୍କର ହଜବେଣ୍ଡଙ୍କୁ ନେଇକିରି ବା ଭାସ୍କର ବାବୁଙ୍କୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, ଏଇ ଚର୍ଚ୍ଚା ପରେ ଆପଣଙ୍କ ଘର ପାଖ ଲୋକ ବା ଆପଣଙ୍କ ଉପରେ ଏମିତି କିଛି ଟୀକା ଟିପ୍ପଣୀ କିଏ କଲେଣି କି?
ଲୋକ କରୁଥିବେ, କ'ଣ କରୁଥିବେ, କିନ୍ତୁ ମୋତେ କେହି ମାନେ ସାମ୍ନାସାମ୍ନି କହିନାହାନ୍ତି। ଯେହେତୁ ଆମେ ଗୋଟେ ଘରର ବୋହୂ, ମୁଁ ଘରେ ଅଛି।
ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କର ସ୍ୱାମୀ ଭାସ୍କର ବାବୁ ଆଜି ସକାଳୁ ଆପଣଙ୍କ ସହିତ କିଛି କଥା ହେଇଥିଲେ କି?
ହଁ, ସେ 2 ଦିନ ପାଇଁକା ଯାଇଥିଲେ LIC ମିଟିଂରେ। ହଁ, ସେଠି ସେମିତି କେମିତି କଟିଲା, କ'ଣ ହେଲା, ଭଲ ମନ୍ଦ ଏଇଗୁଡ଼ା ହିଁ କଥାବାର୍ତ୍ତା ଆମେ ହେଇଥିଲୁ।
ଆପଣ କଣ ଜାଣିଥିଲେ ଆପଣଙ୍କର ସ୍ୱାମୀ ଆଜି ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିବେ ବୋଲି?
ନାଇଁ।
ଏଇ ଘଟଣା ଆପଣଙ୍କ ପାଖକୁ କେତେଟାରେ ପହଞ୍ଚିଲା ମ୍ୟାଡାମ?
2ଟା 2:30 ଖଣ୍ଡେ ହେଇଥିବ ଟାଇମ୍। ଟିଭିରେ ଯେତେବେଳେ ନ୍ୟୁଜ୍ ଦେଲା, ସେତିକିବେଳେ ହିଁ ଆମେ ଜାଣିଲୁ ଯେ ଘଟଣା ଘଟିଛି ବୋଲି।
ଘରୁ କେତେଟାରେ ବାହାରିଥିଲେ ଆପଣଙ୍କର ସ୍ୱାମୀ ଆଜି?
ଘରୁ ସେ ବାହାରିଥିଲେ 11ଟା 12ଟା ଖଣ୍ଡେ ଟାଇମ୍ ହେବ।
ହାତରେ ଘରୁ କିଛି ଇଙ୍କ ନେଇକି ଯାଇଥିଲେ କି, କିଛି କାଳି ନେଇକି ଯାଇଥିଲେ କି ଆପଣଙ୍କ ସ୍ୱାମୀ?
ନାଇଁ, ମୋବାଇଲ ଫୋନ୍ ନେଇଥିଲେ, ତାଙ୍କର ଯେଉଁ ଚଷମା ପିନ୍ଧୁଛନ୍ତି ସେଇଟା ନେଇଥିଲେ, ଯାଇଥିଲେ।
ଆପଣଙ୍କ ସ୍ୱାମୀ ରାଜନୀତି କରନ୍ତି କି ମ୍ୟାଡାମ?
ନାଇଁ, ସେ ସୋସିଆଲ ୱାର୍କ କାମ କରନ୍ତି, ଜଣେ LIC agent. ସେମିତି କିଛି କୌଣସି ଦଳରେ ସିଏ ରୁହନ୍ତିନି କି ଦଳୀୟ ଲୋକକୁ ସମର୍ଥନ ବି କରନ୍ତିନି।
କହିଛନ୍ତି କି ମୁଁ କୋଉ ଦଳକୁ ଭଲ ପାଏ, କୋଉ ଦଳକୁ ଭୋଟ?
ଏମିତି ଟିଭି ନ୍ୟୁଜ୍ ଦେଖନ୍ତି। ନାଇଁ, ସେ କୋଉ ଦଳକୁ ବି ଭଲ ପାଆନ୍ତିନି। ଏମିତି ଟିଭି ନ୍ୟୁଜ୍ ଦେଖନ୍ତି, ହଁ କିଏ ଭୁଲ କଲା, କିଏ ଠିକ୍ କଲା, ସେଇଟା ମନ୍ତବ୍ୟ ଦିଅନ୍ତି। କିନ୍ତୁ ସେ କୋଉ ଦଳରେ ନଥିଲେ। ଏଇ ଗଲା ଇଲେକ୍ସନରେ ସେ ମାନେ ଲୋକଙ୍କର କଥା ମାନେ କେହି ନ ଶୁଣିବା ଯୋଗୁଁ ଏଇ ଗଲା ଇଲେକ୍ସନରେ ସେ ମାନେ ସିଏ ନିଜେ ଚିନ୍ତା କଲେ ଯେ ହଁ ମୁଁ ଠିଆ ହେଲେ ମୋ ହାତକୁ କିଛି ପାୱାର ଆସିବ କି ମୁଁ ଲୋକଙ୍କ ଦୁଃଖ ଦର୍ଶା ଦୁଃଖ ମାନେ ଦୁର୍ଦ୍ଦଶା ବୁଝିପାରିବି। ସେଥିପାଇଁକା ସେ ଗଲା ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ।
ଓକେ, ସ୍ୱାଧୀନ ପ୍ରାର୍ଥୀ ଭାବରେ କୌଣସି ଦଳ ତାଙ୍କୁ ସହଯୋଗ କରିନି?
ନାଇଁ, ନିଜେ ସେ ଠିଆ ହେଇଥିଲେ। ତାପରେ ଗାଁ ଅଞ୍ଚଳରୁ ଯେକୌଣସି ମାନେ ଯାହା ପାଇଁ ବି କିଛି ଭଲ କାମ କରିଛନ୍ତି, ସେଇ ଲୋକମାନେ ହିଁ ତାଙ୍କ ସହିତ ଇଲେକ୍ସନରେ ବୁଲୁଥିଲେ। କୌଣସି ଦଳୀୟ ଲୋକ ତାଙ୍କ ସହିତ ବୁଲୁନଥିଲେ। ସ୍ତ୍ରୀ ଲୋକମାନେ ହିଁ ଅଧିକ ବୁଲୁଥିଲେ। ସ୍ତ୍ରୀ ଲୋକ, ପୁରୁଷ ଲୋକ, ସେ ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି।
ଆପଣଙ୍କ ସ୍ୱାମୀଙ୍କର ମତାମତ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକରି, କେବେ ଆପଣଙ୍କୁ ସେୟାର କରିଛନ୍ତି?
ନାଇଁ।
ମ୍ୟାଡାମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆପଣଙ୍କ ସ୍ୱାମୀ ଗିରଫ ହେଇଗଲେଣି?
ଆପଣଙ୍କ ଘରର କିଛି ରହିବ କି ରିଆକ୍ସନ ଯେ ଆପଣଙ୍କ ସ୍ୱାମୀ ହେଲେ ବାହାରି ଯିବା ଦରକାର ନା ଆପଣଙ୍କ ସ୍ୱାମୀ ଭୁଲ କାମ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋ ସ୍ୱାମୀ ଯେତେବେଳେ ସବୁ ନେତା ମନ୍ତ୍ରୀଙ୍କ ପାଖକୁ ଯାଇ ଯାଇକି ଆଜି ହାରାସମେଣ୍ଟ ହେଇକି ଏମିତି କାମ କରିଛନ୍ତି, ମୁଁ ଭାବୁଛି ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ଯେହେତୁ ମାନେ ଆଜିକାଲି ଯୁଗରେ ନେତା ମନ୍ତ୍ରୀ ଯୁଆଡ଼େ ଲୋକ ସିଆଡ଼େ, ସାଧାରଣ ଲୋକଙ୍କୁ କେହି ଚିହ୍ନନ୍ତିନି। ଯଦି ବି ସେ ଆଜି ଏମିତି କାମ ସାହସିକତା ଦେଖେଇକି କରିଛନ୍ତି, ମୁଁ ତାଙ୍କ ପାଇଁକା ବହୁତ ଗର୍ବ ଅନୁଭବ କରୁଛି। ଆଉ ଯେଉଁ ଲୋକମାନେ ତ ବିରୋଧ କରୁଛନ୍ତି, ବିଜେଡ଼ି ସରକାର ତ ସବୁ ବିରୋଧ କରୁଛନ୍ତି ବିଜେଡ଼ି ଲୋକମାନେ, ମୁଁ ଚାହୁଁଛି ଅନ୍ୟ ଯିଏ ରହିଗଲେ, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ଯେଉଁ ଲୋକମାନଙ୍କୁ ମୋ ସ୍ୱାମୀ ସାହାଯ୍ୟ କରିଛନ୍ତି, ମୁଁ ସେଇମାନଙ୍କୁ ଅନୁରୋଧ କରୁଛି ମୋ ସ୍ୱାମୀ କେମିତି ମାନେ ସସମ୍ମାନରେ ଘରକୁ ଆସିବେ, ମୋତେ ସେଇଥିରେ ସାହାଯ୍ୟ କରନ୍ତୁ ଫେରେଇ ଆଣିବା ପାଇଁକା।
ବହୁତ ବହୁତ ଧନ୍ୟବାଦ ମାନସ, ବହୁତ ବହୁତ ଧନ୍ୟବାଦ ପ୍ରିୟଙ୍କା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଲେ ସମ୍ପର୍କରେ ଆଲୋଚନା କଲେ।